ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଠଗଡ଼ରେ ଫୁଟିଲା ଗୁଳି, ଆହତ ହେଲେ ଫାଇନାନ୍ସ କର୍ମଚାରୀ। ଆଜି ଅପରାହ୍ନରେ ଆଠଗଡ଼ର ଅଂଶୁପା ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଜଣେ ଫାଇନାନ୍ସ କର୍ମଚାରୀଙ୍କ ଉପରକୁ ଗୁଳି କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଳିମାଡ଼ରେ ଆହତ ହୋଇଥିବା କର୍ମଚାରୀଙ୍କ ନାମ ହେଲା କ୍ଷିତୀଶ ରଞ୍ଜନ ଭଞ୍ଜ। କ୍ଷିତୀଶ ନରସିଂହପୁରରୁ ଟଙ୍କା ଆଦାୟ କରି ଆଠଗଡ଼ ଫେରୁଥିବା ବାଟରେ ଜେନାପଦା ମାରୁଗୋଠ ଛକ ନିକଟରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଫଳରେ ସେ ତଳେ ପଡ଼ିଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ କ୍ଷିତୀଶଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କ୍ଷିତୀଶ ସାଙ୍ଗମାନଙ୍କୁ ଫୋନ୍ କରିଥିଲେ। ସାଙ୍ଗମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷିତୀଶକୁ ପ୍ରଥମେ ଆଠଗଡ଼ ମେଡିକାଲକୁ ଆଣିଥିଲେ। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁଲିସ ତନାଘନା ଚଳାଇଛି। ଆସାମୀମାନଙ୍କର ଏଯାବତ୍ କୌଣସି ପତ୍ତା ମିଳିନାହିଁ। ଆଜି ପାଇଁ ଖବର ଏତିକି। ଧନ୍ୟବାଦ।